ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜୟଡା ଜୁହାରି ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ଭଲରେ ଅଛି। ମୁଁ ଆଜି ଗୋଟେ ଛୋଟିଆ ଭିଡ଼ିଓ ଏଇଥିଲାଗି ସେୟାର କରୁଅଛି। ମୁଁ କାଲି ଦେଖିଥିଲି ହ୍ୟୁମାନ ସାଗର ଭାଇଙ୍କର ଭିଡ଼ିଓ, ତାଙ୍କର ନ୍ୟୁଜ୍ରେ ସବୁ ଚାଲିଥିଲା। ତାଙ୍କ ମା ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ମୋ ପୁଅକୁ ବଞ୍ଚାଅ କହିକି। ଆଉ ଶ୍ରିୟା ମ୍ୟାମ୍ ମଧ୍ୟ କିଛି ପବ୍ଲିକକୁ ସାହାଯ୍ୟ ମାଗୁଛନ୍ତି। ଆଉ ହ୍ୟୁମାନ ସାଗର ଭାଇଙ୍କର କିଡ଼ନୀରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲିକି ଡକ୍ଟର କହୁଛନ୍ତି କହିକି ସେମାନେ ଭିଡ଼ିଓ ଅପଲୋଡ଼ କରିଥିଲେ ବା ନ୍ୟୁଜ୍ରେ ପ୍ରକାଶ କରିଛନ୍ତି। ଆଉ ମୁଁ ସ୍ୱ ଇଚ୍ଛାରେ ଯଦି ହ୍ୟୁମାନ ସାଗର ଭାଇ ଚାହିଁବେ, ତାଙ୍କ ଫ୍ୟାମିଲି ଚାହିଁବେ, ତାଙ୍କ ମା ଚାହିଁବେ, ତାହେଲେ ମୁଁ ମୋ କିଡ଼ନୀ ଦାନ କରିବା ପାଇଁ ଚାହେଁ। ଆଉ ଯେକୌଣସି ବ୍ୟକ୍ତି ତାଙ୍କର କଣ୍ଟାକ୍ଟ ନମ୍ବର ଜାଣିଛନ୍ତି, ମୋତେ ନିଶ୍ଚୟ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ମେସେଞ୍ଜରରେ ତାଙ୍କ କଣ୍ଟାକ୍ଟ ନମ୍ବର ଦେବେ। ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହେଁ। ଆଉ ମୁଁ ସ୍ୱ ଇଚ୍ଛାରେ, ମୋ ଇଚ୍ଛା ଅନୁସାରେ ମୁଁ ସେ ଭାଇଙ୍କୁ କିଡ଼ନୀ ଦାନ କରିବା ପାଇଁ ଚାହେଁ। ଆଉ ଯିଏ ବି ଜାଣିଛନ୍ତି, ପ୍ଲିଜ୍ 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 ଆଉ ସେ ମାଆଙ୍କୁ କିମ୍ବା ଶ୍ରେୟା ମ୍ୟାମ୍କୁ କିମ୍ବା ହ୍ୟୁମାନ ସାଗର ଭାଇଙ୍କ ନମ୍ବର ଯିଏ ବି ଜାଣିଛନ୍ତି, ମୋତେ ପ୍ଲିଜ୍ ମାନେ କଣ୍ଟାକ୍ଟ ନମ୍ବର ମେସେଜରେ ସେୟାର କରିବେ। ଆଉ ଏହି ଭିଡ଼ିଓରେ ମୁଁ ମୋ ନମ୍ବର ସେୟାର କରିଥାନ୍ତି, କିନ୍ତୁ ବହୁତ ଲୋକ ବହୁତ ବହୁତ ପ୍ରକାର ମୋ ନମ୍ବରକୁ ୟୁଜ୍ କରିପାରିବେ, ସେଇଥିଲାଗି ମୁଁ ମୋ ନମ୍ବର ସେୟାର କରିପାରୁନି। ଆଉ ପ୍ଲିଜ୍ ମୁଁ ଅନୁରୋଧ କରୁଛି, ଆଉ ଏ ଭିଡ଼ିଓ ସେୟାର କରିଦେବେ, ଯେମିତି ତାଙ୍କ ମାଆଙ୍କ ପାଖକୁ କିମ୍ବା ଶ୍ରେୟା ମ୍ୟାମ୍ଙ୍କ ପାଖକୁ ମୋ ଭିଡ଼ିଓଟା ପହଞ୍ଚିବ। ଏଥିପାଇଁ ମୁଁ ସମସ୍ତଙ୍କୁ ମୋର ଅନୁରୋଧ କରୁଛି। Thank you so much for watching my video.